Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2B ହେଲା। 15 ନମ୍ବର ପଢ଼ିବା ଏ ଓ ବି। ଦେଖ, 15 ନମ୍ବର, ଏ ଓ ବି ପରିମେୟ ସଂଖ୍ୟା ହେଲେ ଏ ବିର ମାନ ନିର୍ଣ୍ଣୟ କର। ଏ ଓ ବି ପରିମେୟ ସଂଖ୍ୟା, ତାହେଲେ ଏଠି ବିଟା କ'ଣ ଅପରିମେୟ ହୋଇଛି। ତାହେଲେ ଆମେ କ'ଣ କରିବା? ପରିମେୟ କରିବା। ଏ ଆଉ ବିର ପରିମେୟ ମାନ ବାହାର କରିବା। ଦେଖ, ତାହେଲେ ଅଛି ଆମ ପାଖରେ ଏ ପ୍ଲସ୍ ବି, ଆମେ ଗୁଣନ କରିବା କେଉଁଥିରେ? A minus B। A plus B ଗୁଣନ କରିବା ଏ ମାଇନସ୍ ବି। ହରକୁ ଯେଉଁଥିରେ ଗୁଣନ କଲେ ଲବକୁ ସେଥିରେ ଗୁଣନ କରିବା। ଲବରେ ଅଛି ଏ ମାଇନସ୍ ବି, ତାହେଲେ ଉପରଟା କେତେ ହେଇଯିବ? ହରକୁ ଯଦି ଏ ମାଇନସ୍ ବିରେ ଗୁଣିଲା, ଲବକୁ ବି ଏ ମାଇନସ୍ ବିରେ ଗୁଣିବା। ଏ ମାଇନସ୍ ବି ଫର୍ମରେ ଅଛି, ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ, equal a plus b root three। A plus b minus b, a square minus b square, root three square 3, one square one, a minus Veer whole square, a square root three square କେତେ ହେଲା? 3। A square plus b square minus two a b, minus two a b, two into root three into one, two root three, two root three equal a plus b root three। ତିନି ଏକ ଚାରି, four minus two root three by ତିନି ଏକ ହେଲେ ଦୁଇ, equal a plus b root three। ଚାରି ଦୁଇ, ଦୁଇ କମନ୍ ଯିବ, ଦୁଇ କମନ୍ କ'ଣ ହେଲା? Two minus root three by two equal a plus b root three। ଟୁକୁ two କଟିଗଲା, ଟୁ ମାଇନସ୍ ରୁଟ୍ ଥ୍ରୀ କ'ଣ ହେଲା? Two minus root three, two minus root three, two minus root three equal a plus b root three। ତାହେଲେ ଏର ଏଇଟା ଆମେ a plus b root three କରିବା। ଏ ପ୍ଲସ୍ ବି ହେଲା, a plus b equal a plus b root three। ତାହେଲେ ଏର ମାନ କେତେ ହେଲା? ଏର ମାନ ଦୁଇ। ତାହେଲେ b root three, b root three minus root three, minus root three root three କଟିଗଲା, ବି ଇକ୍ୱାଲ୍ କେତେ ହେଲା? ବି ଇକ୍ୱାଲ୍ ମାଇନସ୍ ୱାନ୍। ଏର ମୂଲ୍ୟ ଟୁ, ବିର ମୂଲ୍ୟ ମାଇନସ୍ ୱାନ୍। ବୁଝିହେଲା? ଲେଖା ଜଲ୍ଦି। ଏର ମୂଲ୍ୟ କେତେ ହେଲା? ଏର ମୂଲ୍ୟ ଟୁ, ବିର ମୂଲ୍ୟ minus one। A plus b root three ହେଲା। A plus b, a plus b, a plus ବିର ମୂଲ୍ୟ minus root three, root three three କଟିଗଲା, ବି ଇକ୍ୱାଲ୍ କେତେ? Minus one। Next second question। Second question ଦେଖ, ସେମିତି ସେଇ କଣ୍ଡିସନରେ ଅଛି, ଫୋର୍ ମାଇନସ୍ ରୁଟ୍ ଫାଇଭ୍ ଅଛି। ଆମେ ଗୁଣନ କରିବା କେଉଁଥିରେ? ଏ ମାଇନସ୍ ବିରେ ଅଛି, ଗୁଣନ କରିବା କେଉଁଠି? ଏ ପ୍ଲସ୍ ବିରେ। ଉପରଟା ଏ ପ୍ଲସ୍ ବି କଣ୍ଡିସନରେ ଅଛି, ତାହେଲେ ଉପରଟା କ'ଣ ହେବ? ଏ ପ୍ଲସ୍ ବିର ମୂଲ୍ୟ କ'ଣ ହେବ? ଏ ପ୍ଲସ୍ ବିର whole square equal a plus b root five ହେଲା। ତାହେଲେ a minus b, a plus b, a square minus b square, ଚାରି ସ୍କୋୟାର କେତେ ହେଲା? 16, ମାଇନସ୍ ରୁଟ୍ ପାଞ୍ଚର ସ୍କୋୟାର କେତେ? ଫାଇଭ୍। ଏଟା a plus B whole square, a square ଚାରି ସ୍କୋୟାର କେତେ? 16, a square plus b square root ଫାଇଭ୍ର square କେତେ? Five। A square plus b square plus two a b, ଦୁଇ ଚଉକୁ ଆଠ ରୁଟ୍ ଫାଇଭ୍, ଏଇଟ୍ ରୁଟ୍ ଫାଇଭ୍ ହେଲା। ନେକ୍ସଟ ଦେଖ, 16 ପାଞ୍ଚ କେତେ ହେଲା? 21। କେତେ ହେଲା? 21 plus eight root five, eight root five by 16 minus ପାଞ୍ଚ 11 equal a plus b root five, a plus b root five। ଦେଖ, ତାହେଲେ ଏଇଟା କେତେ ହେବ? 21 by a plus b, eight root five by 11 equal a plus b root five। ତାହେଲେ ଏଇଟା ହେଲା ଏ, ଏଇଟା ତାହେଲେ ଏ ଇକ୍ୱାଲ୍ କେତେ ହେଲା? 21 ବାଇ 11। ତାହେଲେ ବି ରୁଟ୍ ଫାଇଭ୍ ଇକ୍ୱାଲ୍ କେତେ ହେଲା? ଏଇଟ୍ ରୁଟ୍ ଫାଇଭ୍ ବାଇ 11 ହେଲା। ରୁଟ୍ ଫାଇଭ୍ ରୁଟ୍ ଫାଇଭ୍ କଟିଗଲା, ବି ଇକ୍ୱାଲ୍ କେତେ ଆସିବ? ଏଇଟ୍ ବାଇ 11। ଏଇଟା 21 ବାଇ 11, ଏଇଟା ଆଠ ବାଇ 11। ସେକେଣ୍ଡ କ୍ୱେଶ୍ଚିନ୍ ବୁଝିହେଲା? ରୁଟ୍ ଫାଇଭ୍ ଏଇଟା ଯେଉଁ କଣ୍ଡିସନ୍ ଅଛି, a plus b root five, କିନ୍ତୁ a plus b root five, a ହେଲା ଏଇଟା ବି, ଏଇଟା ରୁଟ୍ ଫାଇଭ୍। ଏ ହେଲା 21 ବାଇ 11, ବି ହେଲା କେତେ? ରୁଟ୍ ଫାଇଭ୍ ରୁଟ୍ ଫାଇଭ୍ କଟିଗଲା, ତାହେଲେ ବି is equal ଆଠ ବାଇ 11। Next triple I.
ଟ୍ରିପଲ୍ ଏ ଦେଖ ଟିକେ ଅଲଗା ଅଛି, ଲବ ହର a plus b a minus b କଣ୍ଡିସନରେ ନାହିଁ। ତାହେଲେ ଦେଖ ଏଇଠି ଆମେ କ'ଣ କରିବା? Root 3 minus root 8, root 3 minus root 8 ଆମେ ଗୁଣନ କରିବା କୋଉଥିରେ? Root 3 plus root 8। ହରକୁ ଯେଉଁଥିରେ ଗୁଣିବା ଲବକୁ ବି ସେଥିରେ ଗୁଣିବା। Root 3 plus root 2 whole into root 3 plus root 8 equal a plus b root 6। ସରିଲା। ଦେଖ, a plus b a minus b, a square minus b square, root 3 square 3, root 8ର square 8 ହେଲା। ଏଇଟା ଗୁଣିବା। ଦେଖ, ରୁଟ୍ 3 କି ରୁଟ୍ 3 ଗୁଣିଲେ କେତେ ହେଲା? 3। ରୁଟ୍ 3 କି ରୁଟ୍ 8ରେ ଗୁଣିବା କେତେ ହେବ? ରୁଟ୍ 24, ରୁଟ୍ 24। ରୁଟ୍ 2କୁ ରୁଟ୍ 3 ଗୁଣିଲେ କେତେ ହେଲା? ରୁଟ୍ 6। ରୁଟ୍ 2କୁ ରୁଟ୍ 8 ଗୁଣିଲେ କେତେ ହେଲା? ରୁଟ୍ 16। ରୁଟ୍ 16ର ମୂଲ୍ୟ କେତେ? 4। ବୁଝିହେଲା? ତାହେଲେ କେତେ ହେଲା? 4 3 7, କେତେ ହେଲା? 7 ପ୍ଲସ୍ 24 କେତେ ହେଲା? 24ଟା କେତେ ଦେଖ, ଦୂର ହେଲେ 2 ଗୁଣନୀୟକ ବାହାର କର, 2 ଦୂର ହେଲେ 12, ଦୂର ହେଲେ 6, 2 ଆଉ 3 ଦୁଇଟାରୁ ଗୋଟେ 2 ରୁଟ୍ 6 ହେବ। କେତେ ହେବ? 2 ରୁଟ୍ 6। ଏଇ ରୁଟ୍ 24ର ମୂଲ୍ୟ ହେଲା 2 root 6 plus root 6, 4 3 7, 3 8 ଗଲେ ମାଇନସ୍ 5, 3 8 ଗଲେ ମାଇନସ୍ 5। ବୁଝିହେଲା? ତାପରେ ଦେଖ ଏଇଟା ଅଛି a plus b root 6, a plus b root 6, a plus b root 6। ବୁଝିହେଲା? ତାହେଲେ ଆକୁ ଆମେ a plus b root 6 ଫର୍ମକୁ ଆଣିବାକୁ ପଡ଼ିବ। A plus b root 6 ଆଣିବାକୁ ପଡ଼ିବ। 2 root 6 plus root 6 କେତେ ହେଲା? 3 ରୁଟ୍ 6। କେତେ? 3 root 6। 7 plus 3 root 6 by 5, 3 minus 8 equal minus 5, minus 5 equal a plus b root 6। ଆକୁ ଦେଖ, 7 by minus 5 plus 3 root 6 by minus 5 equal a plus b root 6। ତାହେଲେ ଏ କେତେ ହେଲା? ଏଟା ହେଲା ଏ, ଏଟା ହେଲା b। A equal minus 7 by 5, b equal କେତେ ହେଲା? 3 ମାଇନସ୍ 5 ରୁଟ୍ 6 ହେଲା। ବି ରୁଟ୍ 6 ଅଛି, ଏବେ b root 6, root 6 root 6 କଟିଗଲା। ତାହେଲେ ବି ଇକ୍ୱାଲ୍ କେତେ ହେଲା? ମାଇନସ୍ 3 ବାଇ 5। ଏଇଟା ହେଲା ଏ ର ମାନ, ଏଇଟା ହେଲା ବି ର ମାନ। ଏଇଟା ଏଇ ତିନିଟା ଭିତରେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଥିଲା। ହେଲା, ବୁଝିହେଲା? ଲେଖ